ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ତାରିଣୀ ସମସ୍ତଙ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ଆମେ ମନ୍ଦିର କ'ଣ ପାଇଁ ଆସିଛୁ ଆପଣମାନଙ୍କୁ କହୁଛି। ଆଜି ଆମର ଦୁଇ ଜଣଙ୍କର ଜନ୍ମଦିନ, ମାନେ ଗୁଡ଼ୁର ଆଉ ମୋର ଏକା ଦିନରେ ଜନ୍ମଦିନ। ତ ସେଥିପାଇଁ ଆମେ ଆସିଥିଲୁ ମନ୍ଦିର ପୂଜା କରିବା ପାଇଁ। ତ ପୂଜା ତ କରିସାରିଲୁଣି। ତ ତାପରେ ଆମେ କ'ଣ କରୁଛୁ ଆପଣମାନଙ୍କୁ ମୁଁ ଦେଖେଇବି ପୁରା ଭିଡ଼ିଓରେ, ତ ଦେଖନ୍ତୁ। ମନ୍ଦିରରୁ ଆସି ସାରିଲା ପରେ ଆମେ ବାହାରି ପଡ଼ିଛୁ ମାର୍କେଟ। ତ ମାର୍କେଟ କ'ଣ ପାଇଁ ଯାଉଛୁ ନା, ଆଜି ଆମର ଡ୍ରେସ୍ ଆଣିବାର ଅଛି। ତ ଗୁଡୁର ମୋର କ'ଣ କ'ଣ ଆଣୁଛୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ମାର୍କେଟ। ତ ମାର୍କେଟରେ କ'ଣ କିଣାକୁଣି ହେଉଛି ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ, ତାପରେ ଯାଇ ଜାଣିବେ। ତ ମାର୍କେଟ ବାହାରିଲା ପରେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ମାନେ କ'ଣ ଆମ ଗୁଡୁ କହୁଛି କି ବାବା, ମାନେ ଗାଈ ଦେଖିବି। ତ ଦେଖନ୍ତୁ, ଗାଈ ସାମ୍ନାରେ ଯାଉଛନ୍ତି, ତ ସିଏ କହୁଛି କି ଦେଖିବି ବୋଲି। ତ ଗାଈ ଟିକେ ଦେଖିଦେଇ ସାରିଲା ପରେ ଆମେ ପହଞ୍ଚିଗଲୁ ମାର୍କେଟରେ। ତ ମାର୍କେଟ କେଉଁ ଦୋକାନ ଆପଣମାନେ ଦେଖିପାରୁଥିବେ, ସଙ୍ଗମ। ସଙ୍ଗମ କଲେକ୍ସନରେ ଆମେ ଆସି ପହଞ୍ଚି ଯାଇଛୁ। ତ କ'ଣ କିଣି ଦେଉଛନ୍ତି ବାବୁରାମ, ଆପଣମାନଙ୍କୁ ନିହାତି ଦେଖେଇବି। ତ ବାବୁ ତ ଆଗେ ଆଗେ ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ, ଆଜି କ'ଣ କ'ଣ ସପିଂ ହେଉଛି ଆପଣମାନଙ୍କୁ ଦେଖାଉଛି, ଫୁଲ୍ ଭିଡ଼ିଓରେ ଦେଖିବେ। ତ ଏଣ୍ଟ୍ରି କରିଗଲୁ ତିନି ଚାରି ଜଣ ସାରା। ଏଣ୍ଟ୍ରି କରିସାରିଲା ପରେ ପ୍ରଥମ ଆପଣ ମାନେ ପାଇବେ ଶାଢ଼ୀ ସେଣ୍ଟର। ତ ପ୍ରଥମ ତ ଜାଣିଛନ୍ତି, ଝିଅମାନଙ୍କର ବା ବୋହୂମାନଙ୍କର ସବୁ ଆଗେ ଶାଢ଼ୀ। ତ ଶାଢ଼ୀ ସେଣ୍ଟର ପହଞ୍ଚିଗଲୁ। ତ ମୋର ବାଛାବୁଛି କରିକି ମୁଁ ପ୍ୟାକିଂ କରିଦେଲି। ତାପରେ ଆସିକି ଉପରେ ପହଞ୍ଚିଗଲୁ। ତ ଯେହେତୁ ଡଡଲୁ ଗୁଡଲୁର ବି ଡ୍ରେସ୍ ନେବାର ଥିଲା, ତ ତାଙ୍କ ଦୁଇ ଜଣଙ୍କର ବି ଡ୍ରେସ୍ କିଣାଗଲା। ତାପରେ ବିଲ୍ ବି ହେଇଗଲା। ଏପଟେ ବାବୁ ପୁରା ପେ କରିଦେଉଛନ୍ତି, ଦେଖୁଥିବେ। ତ ଏପଟେ ଡଡଲ ବାବା ତାର କ'ଣ ଭାବିକି ମୋତେ ଅନେଇକି ହସୁଛି ଦେଖନ୍ତୁ। ତ ଗୁଡୁ ବାବା ସାଙ୍ଗେ ତାଙ୍କ ଦୁଇ ଜଣ ବସିଛନ୍ତି। ତ ଫାଇନାଲ୍ ଆମର ସବୁ ସପିଂ ସରି ସାରିଲା ପରେ, ବିଲ୍ ବି ପେମେଣ୍ଟ ହେଇସାରିଲା ପରେ ଆମେ ବାହାରି ଆସିଲୁ। ତ ଦେଖିପାରୁଥିବେ ଆମେ କ'ଣ କ'ଣ ନେଉଛୁ ସଙ୍ଗମରୁ। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, କ'ଣ କ'ଣ ନେଇଛୁ ଆପଣମାନଙ୍କୁ ମୁଁ ନିହାତି କହିବି ଭିଡ଼ିଓରେ। ତ ଘରେ ଆସି ପହଞ୍ଚି ଯାଇ ସାରିଲା ପରେ ଆମେ କ'ଣ କ'ଣ କରୁଛୁ, ରାତି ପାଇଁ କ'ଣ ଆୟୋଜନ ଅଛି, ତ ଆପଣମାନେ ଦେଖିବେ। ତ ଚାଲନ୍ତୁ ଆଗେ ଘରକୁ ଯାଇସାରିବା। ତ ଘରେ ଆସି ପହଞ୍ଚି ସାରିଲା ପରେ ମୁଁ ମୋର ଅଟା ବେଲିବାରେ ଲାଗିଯାଇଛି, ଦେଖୁଥିବେ। ତ ଅଟା ବେଲୁଛି ମାନେ ଆପଣମାନେ ଜାଣିଥିବେ ଯେ ପୁରୀ ହେଉଛି ଆଜି, ପୁରୀକୁ ଘୁଗୁନି ତରକାରୀ। ତ ସ୍ପେଶାଲ ଘୁଗୁନି ତରକାରୀ କିଏ ବନେଇବେ ଆପଣମାନଙ୍କୁ ଦେଖାଉଛି। ଏପଟେ ଆମେ ଦୁଇ ଜଣ ଲାଗି ପଡ଼ିଛୁ, ପିଙ୍କି ଆଉ ମୁଁ ଲାଗି ପଡ଼ିଛୁ ପୁରା ଅଟା ବେଲିବାରେ। ତ ଅଟାକୁ ପୁରୀ କରିବା। ତ ଏଇ ଭାବରେ ଦେଖନ୍ତୁ, ପୁରୀ ଆମେ କରିଦେଲୁଣି। ତ କରିଦେଇ ସାରିଲା ପରେ ସେପଟେ ଆମର ମାଉସୀ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆମ ମାଉସୀ କେତେବେଳେ ଆସିଲେ, ମୁଁ ଭିଡ଼ିଓଟା କରିପାରିଲିନି, କିନ୍ତୁ ମାଉସୀ କିଏ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ। ତ ଏପଟେ ଘୁଗୁନି ତରକାରୀ ହେଇସାରିଲା ପରେ ପିଙ୍କି ମ୍ୟାଡ଼ାମ୍ ଆମର ପୁରୀ ଛାଙ୍କିବାରେ ପୁରା ବ୍ୟସ୍ତ। ଦେଖନ୍ତୁ, ଏପଟେ ପୁରୀକୁ ଛାଙ୍କି ପକାଉଛନ୍ତି। ତ ପୁରୀ ଘୁଗୁନି ଆଜି ହେବ, ଯେହେତୁ ବର୍ଥଡ଼େଟା। ତ ଦେଖନ୍ତୁ, କେତେ ସାରା ଆମେ ମାନେ ପୁରୀ ଆଗରୁ ବନେଇ ଦେଇଛୁ, ତାପରେ ପଡ଼ିଛି ବି ମାନେ ପୁରୀ। ତ ଯଦି ଆମ ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତ ନିହାତି ମୁଁ ଆଉ ଗୋଟେ ଭିଡ଼ିଓ କରିବି, ଯେଉଁଥିରେ କି ଆମ ବାର୍ଥଡ଼େ ସେଲିବ୍ରେସନ୍ ପୁରା ଭିଡ଼ିଓଟା ଥିବ, ତ ଆପଣମାନେ ଦେଖିପାରିବେ। ତ ମାଉସୀ ଏପଟେ ପୁରୀ ବେଲିବାରେ ପୁରା ଲାଗିଗଲେ। ଯେହେତୁ ଭଉଣୀ ସେପଟେ ତାଙ୍କର ପୁରୀ ଛାଙ୍କୁଛନ୍ତି, ତ ଏପଟେ ସିଏ ନିହାତି ତ ପୁରୀଟା ବେଲିବେ ନା। ତ କେମିତି ଲାଗିଲା ଆମ ଭିଡ଼ିଓଟି ନିହାତି କମେଣ୍ଟରେ ଜଣାଇବେ। ଜୟ ଜୟ ଜଗନ୍ନାଥ, ଜୟ ମା ତାରିଣୀ।